ସାହିତ୍ୟ ସଂସଦ ଆନୁକୂଲ୍ୟରେ ପୁସ୍ତକ ଲୋକାର୍ପଣ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଭୀମସେନ ହୋଟେଲ ପରିସରରେ ବଉଳଫୁଲ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପୁସ୍ତକ ଲୋକାର୍ପଣ ଓ ସାରସ୍ୱତ ଆସର ଅନୁଷ୍ଠିତ ହୋଇଯାଇଛି। ଇନ୍ଦୁରେଖା ପଟ୍ଟନାୟକଙ୍କ ରଚିତ କାବ୍ୟ ପୁସ୍ତକ ଭକ୍ତି ଅର୍ଘ୍ୟ ଓ ସୁଚେତା ମହାନ୍ତିଙ୍କ ଦ୍ୱାରା ରଚିତ କାବ୍ୟ ପୁସ୍ତକ ମନକଥା ଉନ୍ମୋଚିତ ହୋଇଯାଇଛି। ଏହି ଦୁଇଟି କାବ୍ୟ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ବରିଷ୍ଠ ସାହିତ୍ୟିକ ତଥା ଶ୍ରମିକ ନେତା ମାୟାଧର ନାୟକ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗାଳ୍ପିକ ପଣ୍ଡିତ ସୂର୍ଯ୍ୟମଣି ଖୁଟିଆ।
ବ୍ରଜେଶ୍ୱରୀ ସିଂ, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଯେହେତୁ ଶିଶୁ ସାହିତ୍ୟିକା, ତେଣୁ ମୁଁ ସବୁବେଳେ ଚିନ୍ତା କରେ ଯେ ବଣମଲ୍ଲୀ ବଣରେ ଫୁଟିକି ନ ରହୁ, ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, ସେମାନଙ୍କୁ କେମିତି ଲୋକଲୋଚନକୁ ଆଣିପାରିବି ଏବଂ ତାଙ୍କ ପ୍ରତିଭାର ବିକାଶ କରିପାରିବି, ଏହା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ।
ଆଜି କେତୋଟି ବହି ଉନ୍ମୋଚନ ହେଲା?
ଆଜି ଦୁଇଟି ବହି ଉନ୍ମୋଚନ ହେଲା, ସୁଚେତା ମହାନ୍ତିଙ୍କର ମନର କଥା ଏବଂ ଇନ୍ଦୁରେଖା ପଟ୍ଟନାୟକଙ୍କର ପୂଜା ଅର୍ଘ। ଦୁଇଟି ପୁସ୍ତକ ଆଜି ଉନ୍ମୋଚନ ହେଲା ବଉଳଫୁଲ ସାହିତ୍ୟ ସଂସଦ।
ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଚାରଣ ପଣ୍ଡିତ ଯୁଗଳ କିଶୋର ମିଶ୍ର ପୌରୋହିତ୍ୟ କରିଥିଲେ। ବଉଳଫୁଲର ସମ୍ପାଦିକା କବୟିତ୍ରୀ ବ୍ରଜଶ୍ରୀ ସିଂ ପୁସ୍ତକ ଦୁଇଟିର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟାସନଗର ତଥା ଯାଜପୁର ଜିଲ୍ଲାର ବହୁ ସାହିତ୍ୟିକ, କବି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସମାରୋହଟିକୁ ସଫଳ କରିଥିଲେ।
ବ୍ରଜେଶ୍ୱରୀ ମ୍ୟାଡ଼ାମ, ତାଙ୍କଠାରୁ ମୁଁ ପ୍ରେରଣା ପାଇଛି। ମୁଁ ଲେଖାଲେଖି କରୁଥିଲି, କିନ୍ତୁ ଲୋକଲୋଚନକୁ ଆସିପାରୁନଥିଲି। ବଣମାଳତୀ ଭଳି ବଣରେ ଫୁଟି ଝଡ଼ି ଯାଉଥିଲି। ମୁଁ ଯେତେବେଳେ ବ୍ରଜେଶ୍ୱରୀ ମ୍ୟାଡ଼ାମଙ୍କ ସଂସ୍ପର୍ଶରେ ଆସିଲି, ସେତେବେଳେ ସିଏ ମୋ ଲେଖା ଦେଖିକି ଖୁସି ହେଲେ। ସବୁକିଛି ବ୍ରଜେଶ୍ୱରୀଙ୍କ ପ୍ରେରଣା।
ମୁଁ ପିଲାଦିନରୁ, ମୋ ଛାତ୍ରୀ ଜୀବନରୁ ଲେଖାଲେଖି କରୁଥିଲି। ସେଥିପାଇଁ ମୋତେ ମୋର ସ୍କୁଲ ସ୍ତରରେ ମୋତେ ମଧ୍ୟ ପୁରସ୍କୃତ କରାଯାଇଥିଲା, ସାର୍ଟିଫିକେଟ୍ ପାଇଥିଲି। ଆଉ ତାପରେ ଏଠିକି ଆସିଲା ପରେ, ବାହାଘର ପରେ ସେସବୁ ଯଦିଓ କରିବା ସୁଯୋଗ ମିଳିନଥିଲା, କିନ୍ତୁ ଘରେ ଲେଖାଲେଖି କରି ମୋର ଡାଏରୀରେ ମୁଁ ଟିପି ରଖୁଥିଲି। ବ୍ରଜେଶ୍ୱରୀ ମ୍ୟାଡ଼ାମଙ୍କର ସଂସ୍ପର୍ଶରେ ଆସି ସେ ମୋତେ ସବୁବେଳେ ଦିଗ୍ଦର୍ଶନ ଦେଇଥିଲେ ଯେ ନାଇଁ, ଏଇଟାକୁ ଗୋଟେ ଲିପିବଦ୍ଧ କରିକି ରଖ, ଏଇଟା ତୁମର ସ୍ମୃତି ହେଇକିରି ରହୁ। ଏସବୁ ମୋତେ ପ୍ରେରଣା ଆସିଲା, ପରିବାରରୁ ପ୍ରେରଣା ଆସିଲା। ମ୍ୟାଡ଼ାମଙ୍କର ଅକ୍ଳାନ୍ତ ପରିଶ୍ରମ ମୋତେ ଏଠି ଆଣିକି ପହଞ୍ଚେଇ ପାରିଛି।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।